ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୋର ଏ ୟୁଟ୍ୟୁବ୍ ଚ୍ୟାନେଲରେ ବେସିକାଲି ମୁଁ କ'ଣ କରେ ନା, ଆପଣଙ୍କୁ ବିଭିନ୍ନ ପ୍ରକାର ଷ୍ଟୋରି ଆଣିକି ଶୁଣେଇବି। ମାନେ ଯେମିତିକି ଧରି ନିଅନ୍ତୁ କିଛି ଆମର ହିନ୍ଦୁ ଧର୍ମ, ୟା ଫିର୍ କିଛି ମାଇଥୋଲୋଜି ଷ୍ଟୋରି, ୟା ଫିର୍ କିଛି ରିଏଲ୍ ଫ୍ୟାକ୍ଟ, ଯେଉଁଟାକି ମାନେ ଲୋକଙ୍କ ଘଟିଥିବ ଲୋକଙ୍କ ସହିତ, ଯେଉଁଟାକୁ ମୁଁ କେଉଁଠି ନା କେଉଁଠି କଲେକ୍ଟ ହିଁ କରିଥିବି ସେ ଷ୍ଟୋରି, ୟା ଫିର୍ କିଛି ମାନେ ଆମର ଇମ୍ପୋର୍ଟାଣ୍ଟ ତଥ୍ୟ, ଯେଉଁଟାକି ଆମେ ତାପରେ ଡିସ୍କସ୍ କରିବା ନିହାତି ଦରକାର ଆମ ସୋସାଇଟି ପାଇଁ। ତ ଏଇସବୁ ଜିନିଷ ଉପରେ ମୁଁ ଏ ଭିଡ଼ିଓ ବନାଏ। ଆଉ ଆପଣ ଯଦି ଏ ବିଷୟରେ ଆପଣ ମାନେ ଇଣ୍ଟରେଷ୍ଟ ଅଛି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତିକି ମାନେ ମୁଁ ଫ୍ରିକୁଏଣ୍ଟଲି ଦିନେ ଦୁଇ ଦିନ ଗ୍ୟାପ୍ରେ ଏମିତି ଭିଡ଼ିଓ ପକାଇ ଚାଲେ। ତ ବନ୍ଧୁଗଣ, ଭୂତିଆ ଜାଗା ଆମ ଓଡ଼ିଶାରେ ବହୁତ ଜାଗାରେ ଅଛି। ମାନେ ପାରାନର୍ମାଲ ଆକ୍ଟିଭିଟି, ୟା ଫିର୍ ମାନେ ଭୂତ ଯିବାର, ଭୂତ ଦେଖିବାର, ଭୂତ ଲାଗିବାର, ଏସବୁ ଜିନିଷ ଆମେ ବହୁତ ପୂର୍ବରୁ ଛୋଟ ମାନେ ବହୁତ ପୂର୍ବରୁ ଆମେ ଏ ଜିନିଷ ସବୁ ଶୁଣି ଶୁଣିକି ହିଁ ବଡ଼ ହେଇଛେ। ଆକ୍ଚୁଆଲି ଓଡ଼ିଶାରେ ଭୂତର ଅଭାବ ନାହିଁ, ମାନେ ଓଡ଼ିଶାରେ ଭୂତ ବହୁତ ଅଛନ୍ତି। କିନ୍ତୁ ମୁଁ ଏ ଯେଉଁ ଜାଗାକୁ କହୁଛି, ଏ ଓଡ଼ିଶାର ସବୁଠୁ ଡେଞ୍ଜରିୟସ୍, ମାନେ ସବୁଠୁ ଭୟଙ୍କର ଭୂତ ପ୍ଲେସ୍, ମାନେ ଯାହା ଚକ୍କରରେ କର୍ଫ୍ୟୁ ଲାଗିଯାଇଥିଲା। ମାନେ ସେ ଟାଇମ୍ରେ କର୍ଫ୍ୟୁ ଲାଗିଯାଇଥିଲା, ରାସ୍ତାଘାଟ ସବୁ ବନ୍ଦ କରିଦେଇଥିଲା, ଗଭର୍ଣ୍ଣମେଣ୍ଟ ବନ୍ଦ କରିଥିଲା। ତ ଏଇଟା ଏତେ ଭୟଙ୍କର ଜିନିଷ ହୋଇଥିଲା। ତ ଜାଗାଟିର ନାଁ ଆପଣମାନେ ହୁଏତ ଥମ୍ବନେଲ୍ ଦେଖି ଜାଣିସାରିବେଣି, ୟା ଫିର୍ ଯଦି ଜାଣିପାରୁନାହାନ୍ତି ତାହେଲେ ମୁଁ ଜଣେଇ ଦେଉଛି। ଜାଗାଟିର ନାଁ ହେଉଛି ମଙ୍ଗଳାଯୋଡ଼ି। ମଙ୍ଗଳାଯୋଡ଼ି ଆପଣ ଏବେ ବି ଗୁଗଲରେ ମାରିବେ, ଓଡ଼ିଶାର ଟପ୍ ମାନେ 500 ପ୍ଲେସ୍ରେ 1 ନମ୍ବର ରହିବ ମଙ୍ଗଳାଯୋଡ଼ିର ଗୋଟେ ଗଛ। ମାନେ ସେ ଗଛରେ କ'ଣ ହେଉଥିଲା ନା, ସେ ଗଛ ଯିଏ ଛୁଉଁଥିଲା ସେ ମରିଯାଉଥିଲା। ମାନେ ଏତେ ଭୟଙ୍କର ଥିଲା। ସେ ଗଛରେ ହୁଏତ କିଛି ଆତ୍ମା ଥାଇପାରେ, ମାନେ ଯିଏ ଟଚ୍ କରୁଥିଲା ମରିଯାଉଥିଲା। ତ ଏଇ ଟାଇପ୍ର ହିଁ ଥିଲା ମଙ୍ଗଳାଯୋଡ଼ିର ଗଛ, ଯେଉଁଟା ବର୍ତ୍ତମାନ ପରିସ୍ଥିତିରେ ବି ସିଏ ଟପ୍ 1ରେ ହିଁ ଅଛି। ତ ପ୍ରଥମ ଜିନିଷ କ'ଣ କି, ଯେଉଁ ମଙ୍ଗଳାଯୋଡ଼ିରେ ଯେଉଁ ଘଟଣାଟି ଘଟୁଥିଲା, ଏ କେସ୍ଟା ହେଉଛି 2006 ମସିହାର। ତ ଆକ୍ଚୁଆଲି କ'ଣ କି, ସେ ଗଛରେ ଗୋଟେ ସେଠି ଗୋଟେ ଆକ୍ଚୁଆଲି ଗୋଟେ ରୋଡ଼ ଉପରେ ଗୋଟେ କୃଷ୍ଣଚୂଡ଼ା ଗଛ ଥିଲା, ମାନେ ମେନ୍ ରୋଡ଼ ଉପରେ। ମଙ୍ଗଳାଯୋଡ଼ି ମନେ ରଖିଥାନ୍ତୁ, ଯଦି ଆପଣ ସେପଟୁ ଆସୁଛନ୍ତି, ମାନେ ଆପଣ ଗଞ୍ଜାମ ଆଡ଼ୁ ଆସୁଛନ୍ତି, ତାହେଲେ ପୁରୀ ଯିବା ପାଇଁ ଗୋଟେ ବହୁତ ବଢ଼ିଆ ବାଟ ସେଇପଟ ଦେଇକି ଅଛି। ମାନେ ମଙ୍ଗଳାଯୋଡ଼ି ଡାଇରେକ୍ଟ ପୁରୀ କନେକ୍ଟ ହେଇଛି। ଆଉ ମଙ୍ଗଳାଯୋଡ଼ି ଖାଲି ଏଥିପାଇଁ ଫେମସ୍ ନୁହେଁ, ମଙ୍ଗଳାଯୋଡ଼ି ଖାଲି ଭୂତିଆ ଜାଗା ପାଇଁ ଫେମସ୍ ନୁହେଁ। ମଙ୍ଗଳାଯୋଡ଼ି ହେଲା ଚିଲିକାରେ ଯେଉଁ ସବୁ ପକ୍ଷୀମାନେ ଆସନ୍ତି, ପକ୍ଷୀମାନଙ୍କର ମାନେ ଗୋଟେ ଟାଇପ୍ ଅଫ୍, ମାନେ କେମିତି ଯେମିତି ଆମ ଚିଲିକାରେ ଯେମିତି ପକ୍ଷୀମାନେ ସବୁ ଆସନ୍ତି, ବାର୍ଡ଼ମାନେ ଆସନ୍ତି, ତ ସେମିତି ଗୋଟେ ପକ୍ଷୀମାନଙ୍କର ଗୋଟେ ମାନେ ବହୁତ ଟୁରିଷ୍ଟ ପ୍ଲେସ୍ ଗୋଟେ ସେଇଟା। ତ ପ୍ରୋବ୍ଲେମ୍ ହେଲା ସେତେବେଳେ ଯେତେବେଳେ କି ସେଇ ଯେଉଁ ରୁଟ୍, ମାନେ ସେଇଟା ଗୋଟିଏ ହିଁ ବାଇପାସ୍ ଅଛି, ମାନେ ଏପଟରୁ, ମାନେ ଆମର କେଉଁଟା, ଯଦି ଆପଣ ରାମେଶ୍ୱର ଦେଇକି ଆସୁଛନ୍ତି ତାହେଲେ ସେପଟ ସାଇଡ଼୍ରୁ ପୁରୀ ଯିବା ପାଇଁ ସେଇଟା ଗୋଟେ ବାଇପାସ୍ ଅଛି। ଆକ୍ଚୁଆଲି ମାନେ ସେଇପଟେ ମାନେ ଭଲ ବାଟ, ସର୍ଟକଟ୍ ବାଟ ଆଉ ପିନ୍ ପାନ୍ ରୋଡ଼, ମାନେ ବଢ଼ିଆ ପିଚୁ ରୋଡ଼। ତ ଜିନିଷ କ'ଣ ହେଲା ନା, ଗୋଟେ ଆମର ଯଦି ଦେଖାଯାଏ ସେ ରୋଡ଼କୁ, ଯଦି ଦେଖାଯାଏ ସେ ରୋଡ଼ ଏମିତି କିଛି ଜଙ୍ଗଲ ଏମିତି କିଛି ନାହିଁ, ନର୍ମାଲ ଲୋକ ରହୁଛନ୍ତି, ଭଲ ମାନେ ଡେଭଲପ୍ ଏରିଆ, ଏମିତି ନାହିଁ କି କେଉଁ ମଫସଲ ଏରିଆ, ବଢ଼ିଆ ଡେଭଲପ୍ ଏରିଆ, ମାନେ ରାସ୍ତା ଅଛି, ସୋଲାର ଲାଇଟ୍ ଅଛି, ସବୁ ପ୍ରକାର ରାସ୍ତାରେ ଲାଇଟ୍ ଅଛି, ସବୁ ବଢ଼ିଆ ସୁବିଧା ସବୁ ଭଲ ଥିଲା। ତ ଜିନିଷ ପ୍ରୋବ୍ଲେମଟା ଷ୍ଟାର୍ଟ କେଉଁଠି ହେଇଥିଲା? ତ ପ୍ରୋବ୍ଲେମଟା ଯେଉଁ ଷ୍ଟାର୍ଟ ହେଇଥିଲା, ସେ ଗୋଟେ ଗଛ ଥିଲା ସେଠି, କୃଷ୍ଣଚୂଡ଼ା ଗଛ, ରୋଡ଼ ସାଇଡ଼୍ରେ ପୁରା, ମାନେ ସେ ବାଇପାସ୍ ସାଇଡ଼୍ରେ। ଓକେ, ପ୍ରଥମ ଜିନିଷ କ'ଣ ହେଇଛି ନା, ସେଇଠି ଆମର ମାନେ ଯେଉଁ ଜଣେ ଲୋକ ଥିଲେ, ମାନେ ଯେଉଁ କାଠ କାଟିକି ଯେଉଁ ବେପାର କରନ୍ତି ସେଇ ଟାଇପ୍ର ଲୋକ ଥିଲେ। ତ ସିଏ ଲୋକ କ'ଣ କରିଥିଲେ ନା, ଆସିଥିଲେ ଜଷ୍ଟ କାଠ ହାଣିବା ପାଇଁ। ତ ସିଏ ଦେଖିଲେ କି ଗୋଟେ କୃଷ୍ଣଚୂଡ଼ା ଗଛ ଅଛି, ମାନେ ବଢ଼ିଆ କୃଷ୍ଣଚୂଡ଼ା, ମାନେ ମୋଟା ସୋଟା ଗଛଟା ଅଛି। ତ ସିଏ ଦେଖିଲେ କି ଏଇ ଜାଗାରେ ଯଦି ମୁଁ ଡାଳ ନେଉଛି ତାହେଲେ ଭଲ ବେପାର ହେବ। ତ ସିଏ କ'ଣ କଲେ ନା, ସେଠୁ କାଟିଲେ, ଡାଳ କାଟିଦେଲେ। ଡାଳ କାଟିବାର ଯେଉଁ ଗୋଟେ ଦୁଇ ପିସ୍ କାଟିଛନ୍ତି, ତ ତାକୁ ସେ ଯେତେବେଳେ କାଟିଲେ ତାଙ୍କ ଦେହଟା ଟିକେ ଅବାଗିଆ ଅବାଗିଆ ଲାଗିଲା। ତ ସିଏ କ'ଣ କଲେ ନା କି ଯେତିକି କାଟିଥିଲେ ପ୍ୟାକିଂ କଲେ, ଘରକୁ ପଳେଇ ଆସିଲେ। ଯେତେବେଳେ ଘରକୁ ଆସିଗଲେ, ଯେମିତି ଗୁରୁବାର ଦିନ ହେଲା, ମାନେ ଯେମିତି କାଟିକି ଆସିଲେ, ଯେମିତି ଗୁରୁବାର ଦିନ ହେଲା, ତାଙ୍କର ଡେଥ୍ ହେଇଗଲା। ଡେଥ୍ ହେଲା କେମିତି? ଅକସ୍ମାତ, କିଛି ଜଣା ନାହିଁ, ମାନେ ଥିଲେ ଡେଥ୍ ହେଇଗଲା। ରୋଗ ଅଛି ନାହିଁ, ଆକ୍ସିଡେଣ୍ଟ ହେଲା ନାହିଁ, କିଛି ନାହିଁ, ବାସ୍ ଡେଥ୍ ହେଲା। ତ ଏଇଟା ଆକ୍ଚୁଆଲି ପ୍ରଥମ ଯେଉଁ ଡେଥ୍ ହେଲା, ଲୋକମାନେ ଏତେ ସିରିୟସ୍ ନେଇନଥିଲେ, କୌଣସି ଗୋଟେ କାରଣରୁ ଡେଥ୍ ହେଇଯାଇଥାଇପାରେ, କିନ୍ତୁ ଗଛ ଏମିତି ମାନେ ଗୋଟେ ଗଛରେ ଏମିତି ହେଇଥିବ ବୋଲି ସେମାନେ କେହି ଭାବିନଥିଲେ। ତ ଇଗ୍ନୋର କଲେ ଫାର୍ଷ୍ଟ ଡେଥ୍ଟାକୁ, ଏତେ ଟେନସନ୍ ନେଲେନି। ତ ଆଜ୍ ୱେଲ୍ ଆଜ୍ ଇଗ୍ନୋର କଲେ। ଟେନସନ୍ ନେଲେ କେବେଠୁ? ସେକେଣ୍ଡ ଡେଥ୍ରେ। ସେକେଣ୍ଡ ଡେଥ୍ରେ କ'ଣ ହେଇଥିଲା ନା, ଗୋଟେ ଲୋକ ତାଙ୍କର ସେଠି ମାନେ ଗୋଟେ ଦୋକାନରେ କାମ କରୁଥାଏ। ତ ସିଏ ରାତିବେଳା ଟିକେ ଟିକେ ଫେରୁ ଫେରୁ ତ ଲେଟ୍ ହେଇଗଲା। ତ ସିଏ ଫେରୁଥାଏ ଗାଡ଼ିରେ, ମାନେ ଫେରୁଥାଏ ଜଷ୍ଟ, ଫେରିଲା ବେଳେ ତାକୁ ଗୋଟେ ବିଲେଇ ଦେଖାହେଲା। ସେଇ ଗଛ ପାଖରେ ଗୋଟେ ବିଲେଇ ଦେଖାହେଲା। ସେତେବେଳେ ଜିନିଷ କ'ଣ କି, ଗାଁ ଲୋକ ନା ସେମାନେ ଜଲ୍ଦି ଶୋଇପଡ଼ନ୍ତି। ତ ଶୋଇପଡ଼ିଥିଲେ ସେମାନେ, ଗାଁ ଲୋକମାନେ ଶୋଇପଡ଼ିଥିଲେ। ତ ତାକୁ ଗୋଟେ ବିଲେଇ ଦେଖାହେଲା। ଆଉ ବିଲେଇର ହାଇଟ୍ ଟିକେ ମାନେ କ'ଣ କହିଲେ, ମାନେ ସାମାନ୍ୟ ବିଲେଇଠୁ ଟିକେ ଅଧିକ ବଡ଼ ଥିଲା, ସାମାନ୍ୟ ବିଲେଇଠୁ ବଡ଼ ଥିଲା ଯେଉଁ କେସ୍ଟା। ତ ବିଲେଇ କ'ଣ କଲା ନା ତାକୁ ଫଲୋ କଲା। ତ ଯେତେବେଳେ ଫଲୋ କଲା, ତ ଇଏ ବି ମାନେ ଟିକେ ତାକୁ ଇଏ ବି ଲାଗେ। ଦେଖନ୍ତୁ, ଆମର ଗୋଟେ ମଣିଷର ଗୋଟେ ସେନ୍ସ ଅଛି, ମାନେ ଆମ ପାଖରେ ଯଦି କିଛି ନେଗେଟିଭ୍ ସେନ୍ସ ଆସିବ ୟା ଫିର୍ ଆମ ସହିତ କିଛି ଗୋଟେ ମାନେ ଗୋଟେ ଘଟଣା ଥିବ, ଘଟିବାକୁ ଯାଉଥିବ, ଆମକୁ କିଛି କିଛି ପରିମାଣ ଫିଲ୍ ଆସିଯାଏ। ଯେମିତିକି ରୁମ ମୂଳ ଟାଙ୍କୁରି ଯିବା, ତ ଏଇଟା ଗୋଟେ ଫିଲ୍। ଆମେ ଘରେ ହିଁ ଥିବା କି କେଉଁ ଜାଗାରେ ଥିବା, ଯେମିତି ଲାଗୁଥିବ ଆମକୁ କିଏ ଗୋଟେ ନଜର ପକେଇଛି, ଆମକୁ କିଏ ଗୋଟେ ଅନେଇଛି, ଏଇଟା ଗୋଟେ ସେନ୍ସ ଗୋଟେ ମଣିଷର। ତ ତାକୁ ଯେତେବେଳେ ଏଇ ସେନ୍ସ ହେଲା କି ନାଇଁ କିଛି ଗୋଟେ ଘଟିବାର ଅଛି, ତ ସେ ମାନେ ଜଲ୍ଦି ଜଲ୍ଦି ଆସିଲା, ଘରେ ଆସି ପହଞ୍ଚିଗଲା। କିନ୍ତୁ ତା ଭିତରେ ମଙ୍ଗଳାଯୋଡ଼ି ଗଛରେ ଥିବା ସେ ଯେଉଁ ଆତ୍ମା ଯିଏ, ତାକୁ ଅଲରେଡ଼ି ପଜେସ୍ କରିଦେଇଥିଲା। ତ ସିଏ ଯେତେବେଳେ ଆସି ଘରେ ଆସି ଯେତେବେଳେ ପହଞ୍ଚିଲା, ତ ତାର ମେଣ୍ଟାଲି କଣ୍ଡିସନ୍ ଟିକେ ଖରାପ ହେଇସାରିଥିଲା ସେତେବେଳେ। ତ ଯେଉଁଟାକି ତା ଘର ଲୋକ ଏଇଟା ନୋଟିସ୍ କଲେ, ତା ପଚାରିଲେ କ'ଣ ହେଇଛି, ଖିଆପିଆ କରିବୁ ନା କ'ଣ, ଏମିତି ମାନେ ଘର ଲୋକଙ୍କ ସହିତ କଥାବାର୍ତ୍ତା ହେଲେ। ତ ଘର ଲୋକ ଯେତେବେଳେ କଥାବାର୍ତ୍ତା ହେଲେ, ତାକୁ ସିଏ କହିଲେ ନା ଖାଇବିନି କହିକି ଶୋଇବାକୁ ପଳେଇଲା। ଶୋଇଲା ପରେ ତା ପରଦିନ ତା ଦେହ ଖରାପ ଷ୍ଟାର୍ଟ ହେଇଗଲା। ତ ଦେହ ଖରାପ ଷ୍ଟାର୍ଟ ହେଇଗଲା, ସେମାନେ କ'ଣ କଲେ ନା ତାକୁ ନେଇ ପଳେଇଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ମାନେ ଲୋକାଲ୍ ହସ୍ପିଟାଲ ଯେଉଁଟା, ଲୋକାଲ୍ ହସ୍ପିଟାଲ ଚାଲିଗଲେ। କିନ୍ତୁ ଲୋକାଲ୍ ହସ୍ପିଟାଲରେ କିଛି ରେଜଲ୍ଟ, ମାନେ ଯାହା ବି ଟେଷ୍ଟ ବଗେରା କଲେ ସବୁ ନର୍ମାଲ୍ ହେଇଥିଲା। ତ ସେମାନେ କହିଲେ କି ନାଇଁ, ତୁମେ ଗୋଟେ କାମ କର, ଯେଉଁ ଆମର ମ୍ୟୁନିସିପାଲିଟି ହସ୍ପିଟାଲ 6 ନମ୍ବର ଆମର ଭୁବନେଶ୍ୱର ହସ୍ପିଟାଲକୁ ନେଇଯାଅ ବୋଲି। ତ ସେମାନେ ଭୁବନେଶ୍ୱର ହସ୍ପିଟାଲ ପ୍ଲାନିଂ କଲେ ଆଣିବାର। କିନ୍ତୁ ପ୍ରୋବ୍ଲେମ୍ ହେଲା ବାଟରେ। ବାଟରେ ଆମର ସେ ରାମେଶ୍ୱର ଦେଇକି ବହୁତ ବାଟ ହେଇଗଲାଣି, ସେଇଟା ଖୋର୍ଦ୍ଧା ଭିତରେ ଯାଇକି। ତ ଆକ୍ଚୁଆଲି ମଙ୍ଗଳାଯୋଡ଼ିଟା ଖୋର୍ଦ୍ଧା ଭିତରେ ହିଁ ହେଲା। ତ ଯେତେବେଳେ ସେମାନେ ଆସିଲେ, ସେତେବେଳେ ବାଟରେ ହିଁ ତା'ର ଡେଥ୍ ହେଇଗଲା। ତ ଏଇଠୁ ଗୋଟେ ଜିନିଷ, ଏଇ ଯେଉଁ ଏଇଠୁ ଗୋଟେ ଜିନିଷ ଲୋକମାନେ ମାର୍କିଂ କଲେ କ'ଣ କି, ଯେତେବେଳେ ସିଏ ତା ଘରକୁ ଯେତେବେଳେ ଯାଇଥିଲା, ଘର ଲୋକଙ୍କୁ କହିଥିଲା କି ମୋ ସହିତ ଏମିତି ଏମିତି ବାଟରେ ଘଟିଲା। ତ ସେଇଟା ସାମାନ୍ୟ ଜିନିଷ, ବିଲେଇ ଗୋଟେ ଫଲୋ କରିବା କିଛି ବଡ଼ ଜିନିଷ ନୁହେଁ। କିନ୍ତୁ ଯେତେବେଳେ ତା ଡେଥ୍ ହେଇଗଲା, ଲୋକଙ୍କ ମନରେ ସେତେବେଳେ ଯାଇ ଗୋଟେ ଚିନ୍ତା ପଶିଲା କି ବାବୁ ଇଏ କ'ଣ ହେଲା, ଏଇଟା କ'ଣ ପାଇଁ ହେଲା। ତ ତଥାପି ବି ସେମାନେ ଜାଣିପାରୁନଥିଲେ କି ଆକ୍ଚୁଆଲି ମଞ୍ଜିଟା କେଉଁଠି, ମାନେ ଭୂତ ଯେଉଁ ଇନସିଡେଣ୍ଟଟା ହେଲା କ'ଣ ପାଇଁ ହେଲା। ହଁ, ଏଇଟା ଇନସିଡେଣ୍ଟ ସେ ଡରିଲା ବୋଲି ହେଲା, ବଟ୍ କ'ଣ ପାଇଁ ଡରିଲା, କେଉଁଠି ଡରିଲା, ତ ଏଇ ଜିନିଷଟା ଏବେ ବି ଡାଉଟ୍ରେ ଥିଲେ ଲୋକମାନେ। ତ ତୃତୀୟ ଜିନିଷ ହେଲା ଗୋଟେ ଟଲିବାଲା ସହିତ। ଟଲିବାଲା କ'ଣ କରିଛି ନା ରାତି ବେଳା ଟଲି ଆଣିକି ଆସୁଥିଲା, ତ ସିଏ ଗୋଟେ ଜାଗାରେ ଟଏଲେଟ୍ କଲା, ମାନେ ସେଇ ଗଛ ପାଖାପାଖି ସେ ଟଏଲେଟ୍ ବସିଗଲା। ତ ପ୍ରୋବ୍ଲେମ୍ ହେଲା ସେଇଠି ତାର ବି ଡେଥ୍ ହେଇଗଲା, ଅକସ୍ମାତ ଡେଥ୍, କୌଣସି ମାନେ ନ୍ୟାଚୁରାଲ୍ ଡେଥ୍ ନୁହେଁ, ହଠାତ୍ ଡେଥ୍ ହେଇଗଲା। ସେତେବେଳେ ଲୋକମାନେ ଯାଇକି ଲୋକମାନଙ୍କ ଭିତରେ ଟିକେ କିଛି ମାନେ ଗୁଜବ ଫେରିଲା କି ସେଇ ଗଛ ଦେଇକି ଯିଏ ଆସୁଛି ତାର ଡେଥ୍ ହେଉଛି। ତାପରେ ଲୋକମାନେ ଚିନ୍ତା କଲେ କି ହଁ ଭାଇ, ସେ ପ୍ରଥମ ଯେମିତି ଲୋକ ଯେଉଁ ଡେଥ୍ ହେଇଥିଲା ସେଇଟା ସେଇ ଟାଇପ୍ର ହେଇଥିଲା, ସେକେଣ୍ଡ ଇଏ ଯେଉଁ ମରିଥିଲା, ସେ ପିଲା ଯେଉଁ ମରିଥିଲା ସେଇ ଗଛ ଦେଇକି ଆସିଥିଲା, ଆଉ ତୃତୀୟରେ ବି ଯେଉଁ ଡେଥ୍ ହେଲା ସେମ୍ ଜିନିଷ ଡେଥ୍ ହେଲା। ତ ଏମାନଙ୍କ ମୁଣ୍ଡରେ ବର୍ତ୍ତମାନ ଚିନ୍ତା ପଶିଲା। ଟଲିବାଲାର ଡେଥ୍ ପରେ କ'ଣ ହେଲା ନା ଗୋଟେ ଝିଅ ସେଇପଟ ରୋଡ଼ରେ ପାର କରୁଥିଲା ଦିନବେଳା। ହଁ, ମୁଁ ଗୋଟେ କଥା କହିବାକୁ ଭୁଲିଗଲି, ଏ ସବୁ ଯାକର ଡେଥ୍ର ଗୋଟିଏ ଜାଗା ଗୋଟିଏ ଜିନିଷ ମିଶୁଥିଲା, ସେ ହେଲା କେବଳ ଗୁରୁବାର ଦିନ। ମାନେ ଆପଣ ସୋମବାର ଦିନ ଗଛ ଛୁଅନ୍ତୁ, ଗୁରୁବାର ଦିନ ମରିବେ, ଶୁକ୍ରବାର ଦିନ ଗଛ ଛୁଅନ୍ତୁ, ଗୁରୁବାର ଦିନ ମରିବେ, ରବିବାର ଦିନ ଗଛ ଛୁଅନ୍ତୁ, ଗୁରୁବାର ଦିନ ମରିବେ। ଯେଉଁ ଦିନ ବି ଆପଣ ଗଛ ଛୁଅନ୍ତୁ ନା କାହିଁକି, ଡେଥ୍ ହେବ ତ ସେଇ ଗୋଟିଏ ବାରରେ, ସେଇଟା ହେଲା ଗୁରୁବାର। ଯେତେବେଳେ ଏଇ ଯେଉଁ ମାନେ ଗୋଟେ ପରେ ଗୋଟେ ଯେଉଁ ସନ୍ଧି ମିଶିଲା, ସେତେବେଳେ ଯାଇକି ଲୋକଙ୍କ ମୁଣ୍ଡରେ ପଶିଲା କି ଭାଇ ଏ ଗଛରେ କିଛି ନା କିଛି ଗୋଟେ ଅଛି, କିନ୍ତୁ ତଥାପି କ'ଣ ଅଛି ଲୋକମାନେ ଏବେ ବି ଡାଉଟ୍ରେ ଥିଲେ। ତ ଜିନିଷ କ'ଣ ହେଉଛି, ଗୋଟେ ଦିନ ଝିଅ, ସେ ଗୋଟେ ଝିଅଟେ ସେଇପଟ ଦେଇକି ଯାଉଥିଲା ଦିନବେଳା, ତାକୁ ସେ ଭୂତ ପଜେସ୍ କଲା। ମାନେ ଯେତେବେଳେ ପଜେସ୍ କଲା, ତାକୁ ଛଡ଼େଇବା ପାଇଁ ଗୁଣି ଆସିଲେ, ମାନେ ଆମ ତାନ୍ତ୍ରିକ ଆସିଲେ। ଗୋଟେ ଜିନିଷ ଦେଖନ୍ତୁ, ଆମେ ବର୍ତ୍ତମାନ 2024ରେ ମୁଁ ଏ ଭିଡ଼ିଓ ବନାଉଛି, ଆଉ ଏ କେସ୍ଟା 2006ର, ତ 20 ସେଞ୍ଚୁରୀ, ମାନେ ଅଲରେଡ଼ି ଆମେ ସେତେବେଳେ ଡେଭଲପ୍ କରିଗଲେଣି, ମାନେ ଆମେ ମଡ଼ର୍ଣ୍ଣରେ ଅଛେ। କିନ୍ତୁ ଗୋଟେ ଜିନିଷ ଭାବିବା କଥା କି ଏ ଜମାନାରେ ବି ଯଦି ଏଭଳିଆ ଜିନିଷ ହେଇପାରୁଛି, ତାହେଲେ କ'ଣ ସତରେ ଭୂତ ପ୍ରେତ ନାହାନ୍ତି? ବହୁତ ଜାଗାରେ ମୁଁ ଏବେ ୟୁଟ୍ୟୁବରେ ଦେଖୁଥିଲି, କିଛିଟା ଜାଗାରେ ଲୋକମାନେ ଏମିତି ଭୂତିଆ ଜାଗାକୁ ଯାଇକି ବନଉଛନ୍ତି, ଫେକ୍ରେ ଭୂତ ବନଉଛନ୍ତି କି ହେଇ ପଳେଇଲା, ହେଇ ଆସିଗଲା। ରିଏଲ୍ରେ ଯେଉଁଦିନ ଭୂତମାନଙ୍କ ସାମ୍ନାକୁ ଯିବେ ନା, ଜୀବନରେ ଆଉ ସେ ଭୂତିଆ କନସେପ୍ଟକୁ ଛାଡ଼ିଦେବେ, ଯଦି ବଞ୍ଚିଲେ ତ, ଆଉ ଯଦି ନ ବଞ୍ଚିଲେ ତ ସ୍ୱାହା, ସେଥିରେ ଆମେ କିଛି କରିପାରିବାନି। ତ ସେଥିପାଇଁ ଏସବୁ ଜିନିଷ ରିଏଲ୍ରେ ଅଛି, ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ, ଯଦି ଆପଣ ଠାକୁରଙ୍କୁ ବିଶ୍ୱାସ କରୁଛନ୍ତି ତାହେଲେ ଭୂତମାନଙ୍କୁ ବି ବିଶ୍ୱାସ କରିବା ଦରକାର। କାରଣ ପଜିଟିଭ୍ ନେଗେଟିଭ୍ କଏନ୍ର ଦୁଇଟା ପାର୍ଶ୍ୱ ଥାଏ, ଗୋଟେ ହେଡ଼୍ ଥିଲେ ଗୋଟେ ଟେଲ୍ ବି ଥିବ, ଏଇଟା ଭାବିବା ଦରକାର। ତ ସେଇ ହିସାବରେ କାମ କରିବା ଦରକାର। ତୁମେ ଭଗବାନଙ୍କୁ ମାନୁଛ କି ପୁରୀରେ ଜଗନ୍ନାଥ ବସିଛନ୍ତି ଯଦି, ତାହେଲେ ମନ ଚାମୁଣ୍ଡେଇ ବି ରାସ୍ତାରେ ବୁଲୁଛନ୍ତି।
ଯଦି ଗୋଟେ ଲୋକ ମାନେ ବୈକୁଣ୍ଠ ଯାଉଛି ୟା ଫିର୍ ସ୍ୱର୍ଗକୁ ଯାଉଛି, ତାହେଲେ ଗୋଟେ ଆତ୍ମା ନର୍କକୁ ବି ଆସୁଛି। ତ କିଛି ଆତ୍ମା ଅତୃପ୍ତ ବି ହେଇକି ବୁଲୁଛନ୍ତି, ଯେଉଁମାନେ ବାହାରେ ବୁଲୁଛନ୍ତି, ଯେଉଁମାନଙ୍କର ଇଚ୍ଛା ଶକ୍ତି ମାନେ ଲୋଭ ମୋହମାୟାରୁ ମୁକ୍ତି ପାଇପାରୁନାହାନ୍ତି, ସେମାନେ ଅତୃପ୍ତ ଆତ୍ମା ହେଇ ବୁଲୁଛନ୍ତି। ତ ସେମାନଙ୍କୁ ନେଇକି କେବେ ଖରାପ କହିବା କଥା ନୁହେଁ କି ସେମାନଙ୍କୁ ନେଇକି କେବେ ମାନେ ଥଟ୍ଟା ମଜା କରିବା କଥା ନୁହେଁ, ଯେଉଁଟାକି ଆଜିକାଲି ୟୁଟ୍ୟୁବରେ ଏଇଟା ଗୋଟେ ଟ୍ରେଣ୍ଡ ଚାଲିଛି। ଆଉ ମୁଁ ଓଡ଼ିଆରେ ବେସିକାଲି କହୁଛି, ଆମର ଓଡ଼ିଆ ୟୁଟ୍ୟୁବରମାନଙ୍କ ଭିତରେ ଏଇଟା ଗୋଟେ ମାନେ ଯେଉଁ ବ୍ଲଗିଂ ଯେଉଁଟା କରୁଛନ୍ତି, ଏଇଟା ଗୋଟେ ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି କି ଆମେ ହଣ୍ଟେଡ଼ ଜାଗାକୁ ଯିବୁ, ଭୂତ ଦେଖେଇବୁ, ଭୂତ ଖୋଜୁଛନ୍ତି। ଆରେ ବାବୁ, ଯେଉଁଦିନ ଭୂତ ତୁମ ସାମ୍ନାକୁ ପଳେଇ ଆସିବ ନା, ତୁମେ ଭୂତ ଖୋଜିବା ବନ୍ଦ ହେଇଯିବ ଭାଇ। ସିଏ ତୁମକୁ ଖୋଜିଦେବେ, ଟେନସନ୍ ନିଅ ନା ତମେ ତାଙ୍କ। ଆମେ ଦେଖ, ଯେମିତି ଗୋଟେ ଫର୍ ଏକ୍ଜାମ୍ପଲ୍ ହେଲା, ମୁଁ ମୋ ଘରେ ରହୁଛି। ମୋ ଘରେ ଯଦି ଆଉ ଜଣେ ଲୋକ ଆସି ମୋତେ ଏମିତି ଅନେଇବ, ବାବୁ କ'ଣ କରୁଛୁ, ମୋତେ ଭଲ ଲାଗିବ? ତ ସେମିତି ସିଏ ତାଙ୍କ ଏରିଆରେ ରହୁଛନ୍ତି ନା ଭାଇ, ତୁମେ ତାଙ୍କୁ ଡିଷ୍ଟର୍ବ କ'ଣ ପାଇଁ କରୁଛ? ଆଉ ଯେଉଁଦିନ ମୁଁ ରାଗିବି, ମାନେ ମୋ ଘରକୁ ତୁମେ ବାର ବାର ଅନଉଛ, ମୁଁ ଯେଉଁଦିନ ରାଗିବି ସେଦିନ ତୁମ ଅବସ୍ଥା ଖରାପ କରିବି। ସେମିତି ତୁମେ ବାର ବାର ଯଦି ତାଙ୍କ ଘରକୁ ଯିବ ଆଉ ସେମାନେ ଯଦି ରାଗିବେ, ଛାଡ଼, ଆମେ ସେ ଟପିକ୍ ବାହାରି ଆସିବା। ଏବେ ଯିବା ଆମେ ମେନ୍ ଟପିକ୍। ତ ବର୍ତ୍ତମାନ ଆମ ଘରେ ସେ ଝିଅକୁ ବି ଆତ୍ମା ଲାଗିଯାଇଛି। ଯେତେବେଳେ ସେ ଝିଅକୁ ଆତ୍ମା ଲାଗିଗଲା, ମାନେ ସେ ଯେଉଁ ମଙ୍ଗଳାଯୋଡ଼ିର ଗଛର ଯେତେବେଳେ ଆତ୍ମା ଯେତେବେଳେ ଲାଗିଗଲା, ତ ଜଣେ ତାନ୍ତ୍ରିକ ଆସିଲେ ଆମର ସେଇପଟ ଏରିଆରୁ, ମାନେ କ'ଣ ସେ ଏରିଆଟା, ସରି ୟାର ଭୁଲିଗଲି, ସେଇପଟ ଏରିଆରୁ ଆସିଥିଲେ, ମାନେ ଆମର ସେଇ ଖୋର୍ଦ୍ଧା ସାଇଡ଼ରୁ। ଯେତେବେଳେ ତାନ୍ତ୍ରିକ ଆସିଲେ, ତ ତାନ୍ତ୍ରିକ କ'ଣ କଲେ ନା ପୂଜାପାଠ ଷ୍ଟାର୍ଟ କଲେ। ପୂଜାପାଠ ଷ୍ଟାର୍ଟ କରିକି ସିଏ ଯେତେବେଳେ ଜାଣିବାକୁ ଚାହିଁଲେ କି କ'ଣ ହେଇଛି ବୋଲି, ତ ସେ ଆତ୍ମା କହିଥିଲା କି ମୁଁ 21 ଜଣଙ୍କୁ ମାରିବି ଦୁର୍ଗାଷ୍ଟମୀ ପୂର୍ବରୁ। ସେ 21 ଏମାନେ ମରିବେ ସେଇମାନେ ଯେଉଁମାନେ ଗଛ ଛୁଇଁବେ। ଆକ୍ଚୁଆଲି କ'ଣ କି ସେ ଗଛରେ ରହୁଥିଲା। ତ ଫାଷ୍ଟ ଯେଉଁ ଲୋକଟା ଯାଇଥିଲା, ସେ ଗଛ କାଟିବା ଉଦ୍ଦେଶ୍ୟରେ ଯାଇଥିଲା, ତ ସେଥିପାଇଁ ତାର ଡେଥ୍ ହେଲା। ତ ସେଥିପାଇଁ ସେ ଗଛକୁ ଯିଏ ଛୁଇଁବ ତାର ଡେଥ୍ ହେବ। ଏଇଟା ହେଲା ତାର ମାନେ ସେ ଯେଉଁ ଆତ୍ମାର କନସେପ୍ଟ ଥିଲା। ତ ସେ ଯେତେବେଳେ କହିଲା, ଏ ତାନ୍ତ୍ରିକ ତନ୍ତ୍ରବିଦ୍ୟା କରିକି ସେ ଭୂତକୁ ସେ ଝିଅଠୁ ଅଲଗା କରିଥିଲା। କିନ୍ତୁ ଯେତେବେଳେ ସେ ଝିଅ ଅଲଗା ହେଇଥିଲା, ମାନେ ସରି, ଯେତେବେଳେ ସେ ଝିଅକୁ ଯେତେବେଳେ ଭୂତ ଛାଡ଼ିଥିଲା, ସେ ତାନ୍ତ୍ରିକକୁ ୱାର୍ଣ୍ଣିଂ ଦେଇଦେଇଥିଲା କି ତୁ ଚାଲ, ମୁଁ ତୋତେ ରୋଡ଼ରେ ଦେଖେଇଦେବି, ରୋଡ଼ରେ ଦେଖିନେବି। ଆଉ ଏଇ ଯେଉଁ ଜିନିଷଟା ମୁଁ କୌଣସି ମାନେ ବନି ମାନେ ଏଇ କାହାଣୀ କହୁନି ଆପଣଙ୍କୁ, ମୁଁ ଏଇଟା ନିଜେ ଯାଇକି ସେଠିକା ଲୋକଙ୍କ ସହିତ ଭେଟିକି ଏଇ ଜିନିଷ ବୁଝିଛି ଆପଣଙ୍କୁ। ମୁଁ ମୋର ଗୋଟେ ଆକ୍ଚୁଆଲି ବ୍ଲଗ୍ ଚ୍ୟାନେଲ୍ ଅଛି, ସରି, ବ୍ଲଗ୍ ଚ୍ୟାନେଲ୍ ଅଛି, ବାରବୁଲା ଭିଜିଟର ଚ୍ୟାନେଲ୍ ଅଛି। ମୁଁ ସେ ଚ୍ୟାନେଲ୍ରେ ମୁଁ ଏଇଥିରେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେ ଲିଙ୍କ୍ ଯାଇକି ଦେଖିପାରିବେ। ମୁଁ ସେଠିକାର ପର୍ଟିକୁଲାର ମୁଁ ଆଉ ମୋର ଗୋଟେ ସାଙ୍ଗ ଯାଇକି ସେ ଜାଗାରେ ପହଞ୍ଚିକି ସେଠିକା ଲୋକାଲ୍ ଲୋକଙ୍କ ସହିତ ଏଇ ଟପିକ୍ରେ ପର୍ଟିକୁଲାର କଥା ହେଇକି ଆସିଛୁ କି ଆକ୍ଚୁଆଲିରେ କ'ଣ ହେଇଥିଲା କ'ଣ ନାହିଁ। କାରଣ ବହୁତ ସାରା ୟୁଟ୍ୟୁବରଙ୍କ ପାଇଁ ତ ଏବେ ବି ସେ ଗଛ ଆଭେଲେବୁଲ୍ ଅଛି, ତ ସେମାନେ ଯାଇକି ତାଙ୍କୁ ଛୁଇଁ ଦେଇକି ଆଉଛନ୍ତି, ତାଙ୍କୁ ଭୂତ ଲାଗି ବି ଯାଉଛି, କିନ୍ତୁ ଆକ୍ଚୁଆଲି ସେ ଗଛ କଟା ହେଇଛି। ଆଗକୁ ଯିବା। ତ ମୁଁ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ଏଇ ଯେତିକ ଜିନିଷ ମୁଁ ଆପଣଙ୍କୁ କହିଲି, ମୋତେ ଆକ୍ଚୁଆଲି ସେଇଠିକାର ଲୋକାଲ୍ ଲୋକ 4-5ଟା I think ଲୋକ ଥିଲେ, ସେମାନେ ମୋତେ କହିଛନ୍ତି, ଯେଉଁଟାକି ମୁଁ ଆପଣଙ୍କୁ ଏବେ ସେୟାର କରୁଛି। ତ ବ୍ଲଗିଂ ଚ୍ୟାନେଲରେ ସେଇଟା ମୋର ଅଲରେଡ଼ି ପଡ଼ିକି ଅଛି, ଏ ଚ୍ୟାନେଲରେ ମୁଁ ଷ୍ଟୋରି ଆକାରରେ ଆପଣଙ୍କୁ ଜଣାଉଛି। ତ ଜିନିଷ ଯେତେବେଳେ ତାକୁ ସେ ଆତ୍ମା କହିଦେଲା କି ତୁ ରୋଡ଼, ମୁଁ ତୋତେ ଦେଖିନେବି ପରେ, ଚାଲ। ତ ଯେ ସେ ଲୋକ ମାନେ ସେ ତାନ୍ତ୍ରିକ ଛଡ଼େଇକି ଜଷ୍ଟ ଯାଉ ହିଁ ଥିଲା, ତାଙ୍କ ମେନ୍ ରୋଡ଼ରେ ତାକୁ ଗୋଟେ ଟ୍ରକ୍ ବାଡ଼େଇଦେଲା। ତ ଏଇଟାକୁ ଆମେ ଆକ୍ସିଡେଣ୍ଟ କହିବା ନା ମର୍ଡ଼ର କହିବା? ଟ୍ରକ୍ ବାଡ଼େଇଦେଲା। ଓକେ, ଇଏ ଗଲା 4 ନମ୍ବର। ଚାରିଟା ଡେଥ୍ ସେ ଅଲରେଡ଼ି କରିସାରିଲାଣି। ଏବେ ଆସିବା ପଞ୍ଚମ ନମ୍ବର ଡେଥ୍କୁ। ପଞ୍ଚମ ନମ୍ବର କ'ଣ ହେଇଥିଲା ନା, ଗୋଟେ ଆମର ଯେଉଁ କୁହନ୍ତିନି ଆମର ଯେଉଁ ପାଣ ଟାଇପ୍ର, ମାନେ ଲୋ କାଷ୍ଟ ଗୋଟେ ଲୋକଟେ, ସେ ଗଛ ଯେଉଁ କଟା ମାନେ କାଟି ଦେଇଥିଲେ, ତ ସେ ଯେଉଁ ପଡ଼ିନଥାଏ ଯେଉଁ ଆମର ଏଇ ଗୁଣ୍ଡ ଫୁଣ୍ଡ ଯେଉଁଟା ପଡ଼ିଥାଏ, ଡାଳ ଫାଳ, ସେ ଯେଉଁ ଡାଳ ଫାଳ ଗୁଡ଼ା, ସେ ପତ୍ର ଫତ୍ର, ସରି, ପତ୍ର ଗୁଡ଼ାକ ସେ ଗୋଟେଇବାକୁ ଯାଇଥିଲା, ତାର ବି ଡେଥ୍ ହେଲା। ତାର ଯେଉଁ ଡେଥ୍ ହେଲା, ମାନେ ବହୁତ କି ଭୟଙ୍କର ଡେଥ୍ ଥିଲା। ତାକୁ ସେମାନେ କ'ଣ କଲେ ନା, ଯେତେବେଳେ ମାନେ ତା ଦେହ ଯେତେବେଳେ ଖରାପ ହେଲା, ଏମାନେ ତାକୁ ଗାଡ଼ିରେ ଆଣିକି ନେଇ ଆସୁଥିଲେ ହସ୍ପିଟାଲ। ବଟ୍ କୌଣସି ନା କୌଣସି କାରଣରୁ ତାର ଗାଡ଼ି ରାସ୍ତାରେ ହିଁ ଇଞ୍ଜିନ୍ ବନ୍ଦ ହେଇଗଲା, ମାନେ ଟୋଟାଲ୍ ଇଞ୍ଜିନ୍ ସିଜ୍ ହେଇଗଲା ଟାଇପ୍ର, ଯେଉଁଟାକି ସେ ଲୋକ ସେଇ ଗାଡ଼ିରେ ହିଁ ତଡ଼ପି ତଡ଼ପି ମରିଗଲା। ଆଉ ଯେମିତି ତାର ଡେଥ୍ ହେଇଗଲା, ତାର କିଛି ସମୟ ପରେ ଗାଡ଼ି ଠିକ୍ ହେଇଗଲା ଅଟୋମେଟିକଲି। ତ ଏଇଟା କ'ଣ ହେଇଥିଲା, ଏଇଟା ତ ଭଗବାନଙ୍କୁ ହିଁ ଜଣା। ତ ଚାଲନ୍ତୁ, ପଞ୍ଚମ ଡେଥ୍ ବି ହେଇଗଲା ଏଇଠି। ଏବେ ଯିବା 6 ନମ୍ବର ଡେଥ୍କୁ। 6 ନମ୍ବର ଡେଥ୍ଟା ଆକ୍ଚୁଆଲି କେମିତି ହେଇଥିଲା, ଏଇଟା ମାନେ କ'ଣ କହିଲେ କି ଏଇଟା ମୋତେ ସେ ଲୋକ କହିନାହାନ୍ତି, କିନ୍ତୁ ମୁଁ ଏଇଟା ଗୋଟେ ଇଏରେ ଦେଖିଥିଲି, ମାନେ ନ୍ୟୁଜ୍ରେ ଦେଖିକି, ଯେଉଁଟା ଆମର ଏ କାରଣ ଏଇଟା ବହୁତ ଭାଇରାଲ୍ ହେଇଥିଲା ସେ ଟାଇମ୍ରେ, ବହୁତ ନ୍ୟୁଜ୍ ବଗେରା ଜାଣିଥିଲେ। ତ ମୁଁ ସେ ଲୋକମାନଙ୍କୁ ଆକ୍ଚୁଆଲି 6 ନମ୍ବର ଡେଥ୍ ବିଷୟରେ ପଚାରିନି କି ସେମାନେ ମୋତେ ବି କହିନାହାନ୍ତି। ମୁଁ ଯାହା ନ୍ୟୁଜ୍ ଦେଖିଥିଲି କ'ଣ କି ଗୋଟେ ଛୋଟ ଛୁଆ କ'ଣ ଖେଳି ଖେଳିକି ଯାଉଥିଲା ସେଇପଟ ଏରିଆରେ, ତ ତାକୁ ମାରି ଦେଇଥିଲା ବୋଲି, ମାନେ ଧରି ଦେଇକି ମାରି ଦେଇଥିଲା ବୋଲି, ମାନେ ସେମାନେ ଯାହା କହିଥିଲେ, ବାକି ମୁଁ ଇଏରେ ଜାଣିନି।
ବୁଝିପାରିଲେ? କିନ୍ତୁ ଏଇତିକି ଡେଥ୍ ଭିତରେ ସିଚୁଏସନ୍ ଏତେ ଗମ୍ଭୀର ହୋଇଯାଇଥିଲା ଯେ ମାନେ ସେଠିକା ଲୋକ ସନ୍ଧ୍ୟା ହେଲେ ଘରୁ ବାହାରୁ ନଥିଲେ। ମାନେ ଏମିତିକି ଲୋକମାନେ ସନ୍ଧ୍ୟା ହେଲା ମାନେ ବାହାରକୁ ଟଏଲେଟ୍ ବି ଯାଉନଥିଲେ, ଜରିରେ ପୂରେଇକି ରଖୁଥିଲେ, ସେଇଠି ଜରି ସକାଳୁ ଫୋପଡ଼ା ହେଉଥିଲା। ପୁରା ରାସ୍ତାଘାଟ ସବୁ ବନ୍ଦ, ପୋଲିସ କର୍ଫ୍ୟୁ ଲଗେଇଦେଲା କି ଭାଇ 5ଟା ପରେ ସେପଟ ରୋଡ଼ରେ ଯିବା ଆସିବା ବନ୍ଦ। ଟୋଟାଲ୍ ସିଲ୍ ମାରିଦେଲା, ପୁରା ଗାଁର ଆରମ୍ଭରୁ ଗାଁର ଶେଷ ଯାଏ ଟୋଟାଲ୍ ସିଲ୍ ମାରିଦେଲା। ଯେଉଁ ଲୋକମାନେ ପୁରୀ ସେପଟେ ଯାଉଥିଲେ, ସେମାନେ ବୁଲିକି ମାନେ ରାମେଶ୍ୱର ଦେଇକି ବୁଲିକି ଯାଉଥିଲେ, ପୁରା ବୁଲାଣି ପଟେ ଯିଏ ପଛେ, କିନ୍ତୁ ସର୍ଟକଟ୍ ବାଟେ ପୁରା ବନ୍ଦ କରିଦେଲା ଗଭର୍ଣ୍ଣମେଣ୍ଟ। କିଛି ମାନେ ଧରିଦିଅନ୍ତୁ 2 ସପ୍ତାହ ପାଖାପାଖି ରୋଡ଼ ବନ୍ଦ, ସବୁ ସିଲ୍ ଫିଲ୍ ହେଇଗଲା। କିନ୍ତୁ ତଥାପି ବି ଲୋକଙ୍କର ମାନେ ଯେଉଁ ଡେଥ୍ର ହାର କମିନଥିଲା। ସେତେବେଳକୁ ଅଲରେଡ଼ି 6 ଜଣ ଲୋକ ମରିସାରିଥିଲେ। ତ ଗଭର୍ଣ୍ଣମେଣ୍ଟ ତା ତରଫରୁ କର୍ଫ୍ୟୁ ଲଗାଇ ଦେଇଥିଲା, ପୋଲିସ ସିକ୍ୟୁରିଟି ପୁରା ଜୋରଦାର ସିକ୍ୟୁରିଟି ଥିଲେ, ଟୋଟାଲ୍ କାହାକୁ ବି ଛଡ଼ା ନାହିଁ, ଗାଁ ଲୋକ କେହି ବାହାରକୁ ଆସିବେନି। ଏମିତି ବହୁତ ସେ ଯେଉଁ ଗାଁ ଲୋକଙ୍କ ସହିତ ଯେଉଁଟା ଫିଲ୍ ସେମାନେ କରିଛନ୍ତି, ମାନେ ଏମିତିକି କି ଫିଲ୍ କେମିତି କରିଥିବେ ନା, ଧରି ନିଅନ୍ତୁ ଦିନବେଳା ମାଛ ନେଇକି ଯାଉଛନ୍ତି ରୋଡ଼ରେ, ବ୍ୟାଗ୍ ଜରି ଯେମିତି ଥିଲା ସେମିତି ହିଁ ଥିବ, କିନ୍ତୁ ଭିତରୁ ମାଛ ଗାୟବ ହେଇଯାଇଥିବ। ଲୋକମାନେ ସେଠି ମଦ ଫଦ ପିଆ ପିଇ କରନ୍ତି, ତ ଯେଉଁଠି ବସି ମଦ ପିଉଥିବେ ଚାଖଣା ଗାୟବ ହେଇଯିବ ତାଙ୍କର, ଚିକେନ୍ ପିସ୍ ନେଇ ପଳେଇବେ, ଅଣ୍ଡା ସିଝା ନେଇ ପଳେଇବ। ମାନେ ବହୁତ ମାନେ କୋକୁଆ ଭୟ ଯେଉଁ କୁହାଯାଏନି, ସେତେବେଳେ ତା ଗାଁ ଲୋକମାନଙ୍କର କୋକୁଆ ଭୟ ଆସିଯାଇଥିଲା, ଏମିତି ସିନ୍ ହେଇଥିଲା ସେତେବେଳେ। ତ ଯାହା ବି ହଉ, ଏବେ 6 ନମ୍ବର ଡେଥ୍ ପରେ 7 ନମ୍ବର ଗୋଟେ ପିଲା ଥିଲା, ସିଏ ଏସବୁ ଜିନିଷ ମାନେ ନା, ବିଶ୍ୱାସ କରେ ନା। ମାନେ ସିଏ କହିଲା କ'ଣ ଯେ କି ଡେୟାରିଂ ଦେଖେଇଲା କି ଭୂତ ପ୍ରେତ କେହି ନାହାନ୍ତି, ଏ ରୋଗ ବୈରାଗରେ ମରୁଛନ୍ତି। ତ ଚ୍ୟାଲେଞ୍ଜ ମରାମରି ହେଇକି ସିଏ ବାବୁ ପଳେଇଲେ ଗଛ ଛୁଇଁବା ପାଇଁ। ସାଙ୍ଗସାଥି ରକ୍ତ ଗରମ ରକ୍ତ, ମାନେ ଆମ ଇଏ ଟୋକା, ମାନେ 25-26 ବର୍ଷ ଟୋକା, ରକ୍ତ ଗରମ ଅଛି, ସାଙ୍ଗସାଥି ଚ୍ୟାଲେଞ୍ଜ ମରାମରି ହେଇକି ପଳେଇଲେ। ଯେତେବେଳେ ସେ ଯାଇକି ସେ ଗଛକୁ ଛୁଇଁ ଦେଲା, ତାର ଦେହ ଖରାପ ହେବା ଷ୍ଟାର୍ଟ ହେଇଗଲା। କିନ୍ତୁ ସେତେବେଳକୁ ଅଲରେଡ଼ି ଲୋକମାନେ ଜାଣିସାରିଥିଲେ ନା କି ଭାଇ ଇଏ ଗଛ ଛୁଇଁଛି ମାନେ ସେ ଆତ୍ମାର ପ୍ରକୋପ ଅଛି। ତ ସେମାନେ ଦଶପଲ୍ଲାରୁ ଗୋଟେ ଗୁଣି ଡାକିଥିଲେ। ଦଶପଲ୍ଲାରୁ ଯେଉଁ ଗୁଣିକି ଡାକିଲେ, ତାର ଏମାନେ କହୁଥିଲେ, ମୁଁ ଯେଉଁ ସେ ଲୋକ କହୁଥିଲେ ଖଣ୍ଡି ବୋଲି, ମାନେ ତାର ହାତ ଗୋଡ଼ ନଥିଲା କିଛି, ବାକି ମୁଁ ଇମାଜିନ୍ ହିଁ କରିପାରୁନି ସେ କେମିତି କ'ଣ ଚଲାବୁଲା କରୁଥିଲା। ବାସ୍ ତା ହାତ ଗୋଡ଼ ନଥିଲା, ଆଉ ତାର 7-8ଟା ସେବକ ଥିଲେ, ସେବକ ସେବିକା ଥିଲେ। ତ ସିଏ କ'ଣ କଲେ ନା ପୂଜା ପାଠ କଲେ। ବହୁତ ପୂଜା ପାଠ କଲା ପରେ ତାପରେ କ'ଣ ହେଲା କି ସେ ଗଛକୁ ମୂଳରୁ ଉପାଡ଼ିଲେ, ମାନେ ଗଛର ଚେର ବି ରହିବନି, ଟୋଟାଲ୍ ମୂଳରୁ ଉପାଡ଼ିଲେ ଆଉ ତାକୁ ଗୋଟେ ସ୍କୁଲ ଘରେ ଜାଳିଦେଲେ ସେ ଗଛକୁ। ମାନେ ଯେତେବେଳେ ତନ୍ତ୍ରପାଠ ହେଇଗଲା, ଯେତେବେଳେ ଆତ୍ମାକୁ ଯେତେବେଳେ ମୁକ୍ତି କରିଥିବେ ୟା ଫିର୍ ବନ୍ଦୀ କରିଥିବେ, କିଛି ବି ଯେଉଁଟା କରିଥିବେ, ସେ ଗଛକୁ ଟୋଟାଲ୍ ମୂଳରୁ ଉଠେଇକି ଜାଳି ଦେଇଥିଲେ। ତ ତାପରେ ଗାଁରେ ସେ ଯେଉଁ ଭୂତିଆ ଆକ୍ଟିଭିଟି ଯେଉଁଟା ଥିଲା ସେଇଟା ବନ୍ଦ ହେଇଯାଇଥିଲା। ମାନେ କିନ୍ତୁ ଏବେ ବି ସେ ଲୋକଙ୍କୁ ମାନେ ଆପଣ ଯଦି ମାନେ ଯେଉଁମାନେ ସେତେବେଳେ ଥିଲେ, କାରଣ 2006ର କେସ୍ ବେଶୀ ପୁରୁଣା ନୁହେଁ, ଏବେ ବି ଲୋକମାନେ ବଞ୍ଚିଛନ୍ତି, ତାଙ୍କ ସହିତ ଯେତେବେଳେ ଆପଣ କଥାବାର୍ତ୍ତା ହେବେ ଏ ବିଷୟରେ, ତ ତାଙ୍କ ମନରେ ଯେଉଁ ଭୟଟା ଅଛି ତାଙ୍କ ଆଖିରେ ସେଇଟା ଜଣାପଡ଼ିଯିବ। ବହୁତ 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 ଡରିକି ଲୋକମାନେ ଥିଲେ। ଆଉ ମାନେ କହିଲେ ଆପଣଙ୍କୁ ମୋତେ ସେ ଲୋକ କହିଲେ କି ଆମେ ଭାଇ ରାତିରେ ଆମେ ଝାଡ଼ା ଯିବୁ ଯଦି ତାହେଲେ ଜରିରେ ପୂରେଇକି ରଖିବୁ, ଯଦି ଟଏଲେଟ୍ ଲାଗୁଛି ନା ତଥାପି ବି ଜରିରେ ପୂରେଇକି ରଖିବୁ ଭାଇ, ତାକୁ ସକାଳେ ଫୋପଡ଼ା ହେବ ପଛକେ, କିନ୍ତୁ ବାହାରକୁ ଯିବାର ନାହିଁ। ଆଉ ଯିଏ ବାହାରକୁ ଗଲା ସିଏ ବଞ୍ଚିବନି, ତାର ଡେଥ୍ ହେଇଯିବ। ବହୁତ ମାନେ ସାଂଘାତିକ କଣ୍ଡିସନ୍ ଥିଲା। ମାଗଣାକୁ ନହେଲେ ଓଡ଼ିଶାର ନମ୍ବର 1 ହଣ୍ଟେଡ଼ ପ୍ଲେସ୍ ସେଇଟା କୁହାଯାଉଛି। ଓଡ଼ିଶା ତ ବହୁତ ହଣ୍ଟେଡ଼ ପ୍ଲେସ୍ ଅଛି, ମାନେ ବାହାନଗାରେ ଏତେ ଲୋକଙ୍କ ଡେଥ୍ ହେଲା, କିନ୍ତୁ ସିଏ ହଣ୍ଟେଡ଼ ପ୍ଲେସ୍ରେ ଗଣା ହେଲାନି, କିନ୍ତୁ ୟାକୁ ନମ୍ବର 1 ରଖିଲେ। ମାନେ କ'ଣ ପାଇଁ? କିଛି ତ କିଛି ନା କିଛି ତ ଗୋଟେ ଥିବ ନା। ଆଉ ଯେଉଁ ଲୋକମାନେ ଭୂତ ପ୍ରେତ ବିଶ୍ୱାସ କରୁନାହାନ୍ତି ଭାଇ, ସେ ତାଙ୍କୁ ଆଉ ମୁଁ କ'ଣ କହିବି? ଯେଉଁଦିନ ଭୂତଙ୍କ ହାବୁଡ଼ରେ ପଡ଼ିବେ, ଭୂତ ପ୍ରେତଙ୍କ ହାବୁଡ଼ରେ ପଡ଼ିବେ, ୟା ଫିର୍ ନେଗେଟିଭ୍ ଏନର୍ଜିଙ୍କ ହାବୁଡ଼ରେ ପଡ଼ିବେ, ସେଇଦିନ ହିଁ ସେମାନେ ଜାଣିବେ କି ଭାଇ। ଆଉ ଯେମିତି ଆମର ଯେଉଁ ବ୍ଲଗର ମାନେ ବୁଲୁଛନ୍ତି, ଭୂତ ଖୋଜୁଛନ୍ତି, ଖୋଜନ୍ତୁ କିଛି ନାହିଁ, ଯେଉଁଦିନ ଭୂତ ତାଙ୍କୁ ଖୋଜିବା ଷ୍ଟାର୍ଟ କରିବ ସେଦିନ ସିଏ ଦୁନିଆରୁ, ତାମାନେ ଦୁନିଆ ଲୋକ ବି ତାଙ୍କୁ ଖୋଜିଲେ ବି ସେ ମିଳିବନି। ତ ଛାଡ଼ନ୍ତୁ, ଯାହା ବି ହଉ, ଯେତିକି ଲୋକଙ୍କର ଡେଥ୍ ହେଇଛି ତାଙ୍କ ଆତ୍ମାକୁ ସନ୍ତୁଷ୍ଟି ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ମୁଁ ପ୍ରାର୍ଥନା କରୁଛି କି ଏଭଳିଆ ଇନସିଡେଣ୍ଟ ଆଉ କେଉଁ ଜାଗାରେ ନ ହଉ। ହଁ, ଆଉ ଗୋଟେ ଜିନିଷ ହେଲା, ସେ ଲୋକମାନେ ମୋତେ କହିଥିଲେ କି ସେ ଜାଗାରେ ଏବେ ବି ଭୂତିଆ ଆକ୍ଟିଭିଟି ହେଉଛି, ବଟ୍ ଗୋଟେ ପର୍ଟିକୁଲାର ଜାଗାରେ ହେଉଛି। ସେଠି ଗୋଟେ ପାଣି ଯେଉଁ ଆମର ଯେଉଁ କୁହାଯାଏ ନା, ନଈରୁ ଯେଉଁ ପାଣି ଆସେ ଯେଉଁ ସାଇଡ଼୍ରେ କେନାଲରେ, ସେ କେନାଲରେ କିଛି ଗୋଟେ ଭୂତିଆ ହରକତ ହେଉଛି ବୋଲି, ବଟ୍ ମାନେ ଏମିତି କିଛି ପର୍ଟିକୁଲାର ତଥ୍ୟ ନାହିଁ। ଏମିତି ଦେଖନ୍ତୁ, ଛୋଟ ମୋଟ ଭୂତିଆ ଜିନିଷ ଏଇଟା ସବୁ ଜାଗାରେ ହୁଏ, ଏଇଟା କିଛି ବଡ଼ କଥା ନୁହେଁ। କିନ୍ତୁ ଏଇ ଯେଉଁ ଗଛର କାହାଣୀଟା ଏଇଟା ବହୁତ ବହୁତ ଡେଞ୍ଜର ଥିଲା, ବହୁତ ଭାଇରାଲ ବି ହେଇଥିଲା 2006 ମସିହାରେ। ମାନେ ଆପଣ ଯେକୌଣସି ନ୍ୟୁଜ୍ ଚ୍ୟାନେଲ୍ ଦେଖିଦିଅନ୍ତୁ, କନକ ଟିଭି ହଉ, ଆମର ଓ ଟିଭି ହଉ, ଇ ଟିଭି ସେତେବେଳେ ଚାଲିଥିଲା, ଇ ଟିଭି ହଉ, ଜି ଟିଭି, ସରି ଜି ନ୍ୟୁଜ୍, ଗୋଟେ ହିନ୍ଦୀ ଜି ନ୍ୟୁଜ୍ ଆସେ, ସେଥିରେ ସବୁ ଜାଗାରେ ଏ ଷ୍ଟୋରି ଆଭେଲେବୁଲ୍ ଅଛି। ଏଥି ଉପରେ ଯେଉଁ ଆମର ଯେଉଁ ସିନେମେଟ୍ରିକ୍ ଯେଉଁ ବନାନ୍ତି ନା, ମାନେ ମୁଭି ତ ନୁହେଁ, ଯେଉଁ ସର୍ଟ ମୁଭି ଟାଇପ୍ର ଏସବୁ ବି ବନା ହେଇଛି। ଆଉ ଏ ଜିନିଷ 100% ରିଏଲ୍ ଜିନିଷ। ତ।
ତ ସେଥିପାଇଁ ମୋର ଗୋଟେ ରିକ୍ୱେଷ୍ଟ କି ଯେଉଁମାନେ ଭୂତ ଉପରେ ଯେଉଁମାନେ ଭିଡ଼ିଓ ବନାଉଛନ୍ତି, ମାନେ ଭୂତ ଖୋଜୁଛନ୍ତି ୟା ଫିର୍ ଭୂତ ଉପରେ ବ୍ଲଗ୍ କରୁଛନ୍ତି, ନିଜର ସେଫ୍ଟି ପ୍ରିକସନ୍ ନେଇକି ହିଁ କରନ୍ତୁ। କାରଣ ସେମାନେ ଯେତେବେଳେ ତୁମମାନଙ୍କୁ ଖୋଜିବେ ନା, ସେତେବେଳେ ଅନ୍ୟ ଲୋକମାନେ ତୁମକୁ କେହି ଆଉ ପାଇବେନି। ଚାଲନ୍ତୁ, ବହୁତ ସମୟ ଭିଡ଼ିଓଟି ଲମ୍ବା ହେଇଗଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ମୋର, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଆଉ ଯଦି, ହଁ, ସରି, ଭୁଲ କରିଦେଲି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍ ପ୍ରତି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ଆଉ ମୋତେ କମେଣ୍ଟ କରିକି ଜଣେଇବେ ଯଦି ମୁଁ କିଛି ମିସ୍ କରିଯାଇଥାଏ ୟା ଫିର୍ କିଛି ଭୁଲ କହିଥାଇପାରେ, ତାହେଲେ ମୋତେ କମେଣ୍ଟ କରିକି ଜଣେଇଦେବେ। ଆଉ ଗୋଟେ ଜିନିଷ ହେଲା କି ମୁଁ ଯେଉଁ ଭିଡ଼ିଓ ମୋ ବ୍ଲଗ୍ର ଯେଉଁ ମୁଁ ଯାଇଥିଲି, ଯେଉଁ ତାଙ୍କ ଲୋକଙ୍କ ସହିତ କଥା ହେଇଥିଲି, ତାର ଭିଡ଼ିଓଟେ ମୁଁ ମୋ ମାନେ ଲିଙ୍କଟେ ମୁଁ ଡେସ୍କ୍ରିପସନ୍ ଦେଇଦେବି, ସେଇଟାକୁ ବି ଆପଣ ଦେଖିପାରିବେ। କାରଣ ଏଥିରୁ ଯେଉଁ ଜିନିଷଟା ଆପଣ ମୁଁ ଯେଉଁଟା କହିଲି ମୋ ଭଏସ୍ରେ, ସେଇଟା ସେ ଲୋକଙ୍କ ଭଏସ୍ରୁ ଶୁଣିବେ, ତ ସେଠି ଆହୁରି କିଛି ଆପଣଙ୍କୁ କ୍ଲାରିଟି ମିଳିବ। ସେମାନେ ପୁରା ବତେଇଛନ୍ତି କି କ'ଣ ହେଇଥିଲା, ଗଛ କେଉଁଠି ଥିଲା, ବର୍ତ୍ତମାନ ଗଛ କେମିତି ଅଛି, ବର୍ତ୍ତମାନ ସେ ଗଛର ଜାଗାରେ କ'ଣ ଅଛି, ପୁରା ଡିଟେଲ୍ସରେ ସେମାନେ ବତେଇଛନ୍ତି। ପାଖାପାଖି 4-5 ଜଣ ସାଙ୍ଗଙ୍କ ସହିତ, ମାନେ ସେଠିକା ଲୋକାଲ୍ ସାଙ୍ଗ ମାନେ ଲୋକଙ୍କ ସହିତ ମୁଁ କଥା, ସେମାନେ ଆକ୍ଚୁଆଲି ଗୋଟେ ବ୍ୟାଚ୍ର ଗୋଟେ ସାଙ୍ଗ, ସେମାନେ ସବୁ ଗୋଟେ ଗୋଷ୍ଠୀର ସେମାନେ ତ ବତେଇଛନ୍ତି। ତ ସେଇଟା ବି ଆପଣ ଚାହିଁଲେ ଦେଖିପାରିବେ ଆଉ ବେଶୀ ତଥ୍ୟ ନେଇପାରିବେ। କିନ୍ତୁ ଗୋଟେ ଜିନିଷ ହେଲା, ଏବେ ବି କିଛି ଲୋକମାନେ ଦାବା କରୁଛନ୍ତି କି ଏବେ ବି ସେ ଗଛ ଅଛି, ସେଠି ଭୂତ ଅଛି, ଆମେ ଛୁଇଁଛୁ, ଆମକୁ ଭୂତ ଟଚ୍ କରୁଛି। ଏଗୁଡ଼ା ସବୁ ନିହାତି ଫେକ୍ କଥା। ଏବେ ମଙ୍ଗଳାଯୋଡ଼ିରେ ପୁରାପୁରି ଭୂତ ଫ୍ରି ଜୋନ୍, କୌଣସି ବି ଘୋଷ୍ଟ ହେଉନାହିଁ, ଘୋଷ୍ଟ ନାହିଁ। ବାସ୍ କିଛି କିଛି ଛୋଟକାଟିଆ ପାରାନର୍ମାଲ୍ ଆକ୍ଟିଭିଟି ହୁଏ, ଯେଉଁଟାକି ସବୁ ଗାଁରେ ହୁଏ, ସେଇଟା କିଛି ବଡ଼ କଥା ନୁହେଁ। ସେଇଟା ସମସ୍ତଙ୍କ ଗାଁରେ, ଯେକୌଣସି ଗାଁରେ ହେଲେ ବି ପାରାନର୍ମାଲ୍ ଆକ୍ଟିଭିଟି କିଛି କିଛି ହୁଏ। କିନ୍ତୁ ତା ମାନେ ଯେଉଁ କାହାଣୀ ସେତି ଗଛରେ ଥିଲା ସେସବୁ ଆଉ ନାହିଁ ନା କି ନା ସେଠି ଯେଉଁ ଆମର ଯେମିତି ଭୂତ ପ୍ରେତ ବୁଲାବୁଲି, ଭୂତ ଛୁଇଁଦେବା, ଭୂତ ଛୁଇଁଲେ କିଏ ମରିଯିବେ, ଏଗୁଡ଼ା ସବୁ ନାହିଁ। ଏଗୁଡ଼ା ସବୁ ଫେକ୍ ଫେକ୍ ବନାଉଛନ୍ତି କେବଳ ସବସ୍କ୍ରାଇବର ଆଉ ଭ୍ୟୁଜ୍ ବଢ଼ାଇବା ପାଇଁ, ନହେଲେ ଆଉ କିଛି ନାହିଁ। ତ ଚାଲନ୍ତୁ, ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ଯାଏ ଜୟ ଜଗନ୍ନାଥ,